3500 ଟଙ୍କାରେ ମିଳୁଛି ଲାପଟପ୍। ଲାପଟପ୍ ପାଇବେ ଅଷ୍ଟମ ଶ୍ରେଣୀ ପିଲା। ମାତ୍ର 3500 ଟଙ୍କାରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳୁଛି ଲାପଟପ୍। ଏମିତି ଖବର ପ୍ରଚାରିତ ହେବା ପରେ ଘଟଣାର ସତାସତ୍ୟକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଲା। କିଛି ଦିନ ହେବ ଗୋଟିଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ଅନଲାଇନ୍ କ୍ଲାସ୍ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ମାତ୍ର 3500 ଟଙ୍କାରେ ଲାପଟପ୍ ଯୋଗାଇବ। ତେବେ ଏହି ଖବରକୁ ପିଆଇବି ମିଥ୍ୟା ବୋଲି କହିଛି। କ'ଣ ରହିଛି ସତ୍ୟତା? ପିଆଇବି ଏହି ବିଜ୍ଞାପନକୁ ଭୁଲ ବୋଲି ଦର୍ଶାଇଛି। ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ ଏମସିଏ କୋଭିଡ-19 ପାଇଁ ଲାପଟପ୍ ପ୍ରଦାନ କରୁନାହିଁ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଏହି ଭାଇରାଲ ଖବର ଗୁଜବ ବୋଲି। ଭାଇରାଲ ଖବରରେ ଦାବି କରାଯାଉଛି ଯେ 3500 ଟଙ୍କାରେ ଲାପଟପ୍ ନେବାର ଶେଷ ତାରିଖ 25 ସେପ୍ଟେମ୍ବର ରହିଛି। ଆବେଦନ କରିବାର 30 ଦିନ ମଧ୍ୟରେ ଲାପଟପ୍ ପ୍ରଦାନ କରାଯିବ। ଏହି ଲାପଟପ୍ ଲାଭା, ଲେନୋଭୋ ଓ ଏନ୍ଟିଏସ୍ କମ୍ପାନୀର ବୋଲି କୁହାଯାଉଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଖବରକୁ ଟ୍ୱିଟରରେ ସେୟାର କରିବା ସହ ମିଥ୍ୟା ବୋଲି ଦର୍ଶାଇଛି। ତେବେ ଏହି ଖବର ପ୍ରତି ଲୋକମାନେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଉଛି। ଲାପଟପ୍ ପାଇଁ କେଉଁ ପ୍ରମାଣପତ୍ର ଆବଶ୍ୟକ? ଏହି ନକଲି ବିଜ୍ଞାପନ ଅନୁସାରେ ଲାପଟପ୍ ଆବେଦନ କରିବାକୁ କିଛି ପ୍ରମାଣପତ୍ର ବି ଆବଶ୍ୟକ ରହିଛି। ଆଧାର କାର୍ଡ, ଫଟୋ, ଛାତ୍ରଙ୍କ ପରିଚୟ ପତ୍ର, ପିତାମାତାଙ୍କ ଆଧାର କାର୍ଡ, ଶିକ୍ଷକଙ୍କ ନାମ, ଯୋଗାଯୋଗ ନମ୍ବର ଆବଶ୍ୟକ ରହିଛି। ତେବେ ଏହି ଖବରର କୌଣସି ସତ୍ୟାସତ୍ୟ ନଥିବା ଜଣାପଡ଼ିଛି। କିନ୍ତୁ ସୋସିଆଲ ମିଡିଆରେ ଏହି ଖବର ପ୍ରକାଶିତ ହେବା ପରେ ଅନେକ ଏହାକୁ କିଣିବାକୁ ବହୁ ଆଗ୍ରହ ଦେଖାଇଥିବା ଜଣାଯାଇଛି। କିନ୍ତୁ 3500 ଟଙ୍କାରେ କୌଣସି ଲାପଟପ୍ ଦିଆଯାଉନଥିବା ଜଣାଯାଇଛି। ତେଣୁ ଆପଣ ମଧ୍ୟ ଏପରି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ପିଆଇବି କହିଛି। Bureau report, Kanak news.